Hey everyone, good morning, welcome back to Richan vlog. ତ ସକାଳୁ ସକାଳୁ ମୁଁ ଉଠିକି ବ୍ଲଗ୍ ଆରମ୍ଭ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ମୁହଁ ଧୋଇନି, ଜଷ୍ଟ ଏବେ ଉଠୁଛି। ହାପି ନ୍ୟୁ ଇୟର୍ ଆପଣମାନଙ୍କୁ। ତ ଆଜି ଆମର ପ୍ରୋଗ୍ରାମ୍ ଅଛି, ପୁରା ଫ୍ୟାମିଲି ଆମେ ଯିବୁ ବାହାରେ, ଗୋଟେ ଛୋଟ ପିକନିକ୍ ବନେଇବୁ। ସେଇ ଯେଉଁ କାଲି ରାତିରୁ ପ୍ରୋଗ୍ରାମ୍ ଚାଲିଥିଲା, କଥା ତ ସବୁ ଚାଲିଥିଲା କି ଏଇଟା କରିବୁ ବୋଲି। ତା ଭିତରେ ଡେରାସ ହିଁ ଝୁମକା ଡେରାସ ଯିବୁ। ତ ବ୍ଲଗ୍ଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କୁ ସିଓର ଏଇ ବ୍ଲଗ୍ରେ ମଜା ଆସିବ। ଚାଲନ୍ତୁ ଦେଖିବା, ମୁଁ ଫାଷ୍ଟ ଫ୍ରେଶ୍ ହେଇଯାଏ। ହାପି ନ୍ୟୁ ଇୟର୍ ପାଇଁ କ'ଣ ଦେବୁ?
ପଇସା କିଏ ଦେଲା ବାବା?
ଦେ, ମୁଁ ଗୋଟେ ଫ୍ଲିପକାର୍ଟରେ ହୁଡି ଅର୍ଡ଼ର କରୁଛି, ପେମେଣ୍ଟ ତୁ କରିବୁ। ଆଁ?
ତୁ ଅର୍ଡର କର, ମୁଁ ଦେବି ଆଉ।
ହଉ, ଜଣଙ୍କଠୁ ତ କିଛି ଗୋଟେ ମିଳିଗଲା। ତ ସକାଳୁ ସକାଳୁ ଗୁଗୁନିକୁ ମୁଢ଼ି ଖାଉଛି। ସେଗୁଡ଼ା ଆମ ଘରେ ଖାଇବା ପାଇଁ ସକାଳେ ବ୍ରେକଫାଷ୍ଟରେ ବନାଇଛି ଗୁଗୁନି ତରକାରୀକୁ, ଆକୁ କ'ଣ କୁହନ୍ତି? ହଁ, ସରି, ଚକୁଳି ବନାଉଛି। ଖାଇଲା ପରେ ଆମେ ଯିବୁ ପିକନିକ୍ ବନେଇବା ପାଇଁ। ମୋର ଆଉଟଫିଟ୍ କିଛି ଏଇ ଟାଇପ୍ର ଅଛି, ଆଉ ଆୟାନ୍ସର ବି କିଛି ଏଇ ଟାଇପ୍ର, ଆଉ ଘର ଲୋକଙ୍କର ଏଇ ଟାଇପ୍ର। ହାଇ କଲେ, ହାଇ କଲେ।
ହାଇ।
ସୋ ହେ ଏଭ୍ରିୱାନ୍, ଘରୁ ସମସ୍ତେ ତଳକୁ ଚାଲିଗଲେଣି, ମାନେ ଗଲେଣି ତଳକୁ ଯିବା ପାଇଁ, ପୁରା ବାହାରିକି ରେଡ଼ି ହେଇଗଲେଣି। ଆଉ ଆମ ଲୋକେସନ୍ ଚେଞ୍ଜ ହେଇଗଲା। ଫାଷ୍ଟ ଆମ ଲୋକେସନ୍ ଥିଲା କି ଆମର ଯିବୁ ଝୁମକା ଡେରାସ, କିନ୍ତୁ ଏବେ ଚେଞ୍ଜ ହେଇଗଲା, ଆମର ଶିଖରଚଣ୍ଡୀ ପାହାଡ଼, ସେଠି ଯାଇକରି। ଆଉ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲେଣି। ଘରେ ଆଉ କେହି ନାହାନ୍ତି, ସମସ୍ତେ ପଳେଇଲେଣି, ମୁଁ ଏକା ଅଛି। ଏଇଟାକୁ ଧରିକି ଏବେ ଯିବି ଘର ତାଲା ପଡ଼େ। ତ ଦେଖିବା କ'ଣ ହେଉଛି, ଆଉ ତଳକୁ ଚାଲ ଫାଷ୍ଟ। ସମସ୍ତେ ରେଡ଼ି ହେଇଗଲେଣି, ଆଉ ଯିବା ପାଇଁ ଆମର ଦୁଇଟା ଗାଡ଼ି ହେଇଛି, ଗୋଟେ ହେଉଛି ଆମ ଅଲ୍ଟୋ ଆଉ ଗୋଟେ ଅଟୋ ଭଡ଼ା ହେଇଛି, ଯିଏକି ଆମକୁ ନେଇକି ଅଟୋ ଛାଡ଼ିବ। ପୁଣି ଥରେ ସନ୍ଧ୍ୟାବେଳକୁ ପାଖାପାଖି ଆସିଲା ବେଳକୁ ଫୋନ୍ କଲେ ସେ ପୁଣି ଥରେ ଆସିବେ ଆମକୁ ନେବାକୁ। ତ ମା, ଆଈ, ମାଉସୀ ଆଉ ଅଜା ଗଲେ ଅଟୋରେ, ମାମୁଁ, ମୁଁ, ମାଇଁ ପୁଅ ଆଉ ଦୁଇ ଭଉଣୀ ଆମେ ଯାଉଛୁ କାର୍।
ଏଇଟା ଦେ, ଏତେ ଖୋଲେ ନା, ଗାଡି ନାହିଁ, ତୁ ବନ୍ଦ କରେ, ଅଳ୍ପ ଟିକେ ଖୋଲେ।
ଅଳ୍ପ ଭଲ।
ତ ଚାଲ ଯିବା ପିକନିକକୁ।
ଏଇଟା ଗାଡ଼ି ଆମର। ଏଇଠି ମନ୍ଦିର ଫନ୍ଦିର ଅଛି ଥିଲା ଠିକ।
ଆଉ ତ ଆଉ ଡେରା ସବୁ କୋଉଟା?
ସେଇ ଡେରାସର ସେଇଠି ବି କଲ୍ ଫଲ୍ କଲୁ, ହେଲାନି, ଜାଗା ନାହିଁ।
ଆଉ କୋଉଠିକି ଯିବୁ?
ଏ ଡେରାସ ଯିବେ।
ଡେରାସ କୋଉଠି କଲେ ଆମର ଯୋଉଠି ଗାଡ଼ି ଫାଡ଼ି ରୁହେ ସେଇ ପାଖରେ କରିବା। ଆଉ କପଡ଼ା ଗୋଟେ ପଇସା ଦେଇ କରନ୍ତି, ସେପଟେ କରିବା। ମୁଁ କେବେ ସେପଟକୁ ଯାଇନି, ସେପଟେ ଭଲ ଜାଗା। ଯୋଉଠି ପଇସା ଦେଇ କରନ୍ତି ସେଇଟା ଡେରାସ ନା ଝୁମକା?
ଝୁମକା ଡେରାସ ଦୁଇଟା ଜାଗାରେ ପଇସା ଦିଆହବ।
କଣ?
ଗଗଡ଼ି, ମୋ ବାବା, ମୋ ବାବା, ମୋ ଗଗି ବାବା କାଇଁ?
ଏପଟେ, ଏପଟେ ଆସେ, ଏପଟେ ଆସେ।
ଏପଟେ, ଏପଟେ, ଏପଟେ।
ମୋ ବାବା କାଇଁ? ମୋ ଗଗି କାଇଁ?
ଗୋଟେ କିସି ଦେଲୁ।
ମତେ ଏଠି କିସି ଦେଲୁ।
ଭାଇକୁ ଗୋଟେ କିସି ଦେଲୁ।
ଦାଦାକୁ ଗୋଟେ କିସି।
ଡାଡୁକୁ ଦେଲୁ, କିଛି ଗୋଟେ ଦେ।
ନା, ଦେବନି।
ସେ ତମକୁ ଦବ।
ସେଥିପାଇଁ ତମକୁ ଅନେଇକି ଶୋଇଥିଲି ରାତିରେ।
ଆଉ
ରାତିରେ ସେଥିପାଇଁ ତ ସିଆଡ଼େ କେତେ ଅନେଇକି ଶୋଉଛି, ଇଆଡ଼େ ଏମିତି ଦେଖୁଛି କି ସିଏ ଶୋଉଛି। ସବୁ ସାମାନ ଆସିଛି ତ?
ଆରେ କୋବି, ଏ କୋବି କହୁଛି, କୋବି ଆଣିବୁ ପୁରା କହୁଥିଲ ରେ।
କୋବି କିଣିଦେଲେ ହବନି କି? କଣ ଅଛି?
ମିଳିବ ଏଇ ପାଖାପାଖି। ଗାଡ଼ି କେମିତି ଯାଉଛି କୁକୁ? ଗାଡ଼ି କେମିତି ଯାଉଛି?
ସେ ଛାଡ଼ିବି କହୁଥିଲା।
ବୁଝାବୁଝି କଲେ।
ହାଇ କରିଦେ।
ଏ ପାଣି ବୋତଲ ନବାନି?
ଏଇଟା କେତେ ପାଣି ବୋତଲଟା?
ନବା ବୋତଲ ରିଟର୍ନ କଲେ 140। ହଁ, ନେଇଯିବା।
ଏଇଟା। ଏଇଟା।
ନା ଶୁଣ, ସେ କ'ଣ କଲେ? କହିଲେ ଏଇଟା ନବ ପଡ଼ିବ କେତେ ଗୋଟେ, କିନ୍ତୁ ବୋତଲ ଆସି ରିଟର୍ନ କଲେ ପଇସା।
ହଁ, କ'ଣ ଆମର କ'ଣ ହବ କି?
ସେଇଟା କହୁଛି। ହଉ, ଦେଇଦିଅ ତାହେଲେ ଗୋଟେ।
ହଁ, ଦେଇଦିଅ, ଆସିଲା ବେଳେ ପଇସା ରଖିଦେଇଥାନ୍ତ, କିଛି ଅସୁବିଧା।
ଇଆଡ଼େ କୁଆଡ଼େ ଗଲେ ଡେରା?
ଝୁମକାରୁ ଲୋକମାନେ ଜାଗା ନ ପାଇକି ଆସିଲେଣି, ଆଉ ଆମେ ଏତେ ଲେଟ୍ରେ ଯାଉଛୁ ସେଇଠିକି, ଆଉ ଆମକୁ ଜାଗା ମିଳିବ?
ଏକ୍ସପେକ୍ଟେସନ୍ ରଖିବା ଭୁଲ। ତ ଡେରାସ ହିଁ ଯିବା। ଝୁମକା ଡେରାସ କୋଉଟା ଠିକ୍ସେ ମୁଁ ବି ଜାଣିନି।
ଏପଟେ ଏପଟେ।
ଏପଟେ ଡେରାସ ଓ ଗୋଟେ ପୁରା ଫାଙ୍କା ଜାଗା ଅଛି ସେଇଟା।
ହଁ, ତ ଚାଲ ସେଠୁ। ମା ସିଧା ଯିବେ ଫ୍ଲାଇଟ୍ରେ।
ତ ଆମକୁ ବି ବୋଧେ ଲାଗୁଛି ଜାଗା ମିଳିବନି, ସେଇ ଯୋଗୁଁ ଆମେ ଝୁମକାକୁ ଯାଉନୁ, ଡେରାସକୁ ପଳଉଛୁ। ଦେଖିବା ପୁଣି ସେଠି ଜାଗା ମିଳୁଛି ନା ନାହିଁ।
ହଁ।
ଏ ଦିଦି, ଶୁଣିଲ, ନୂଆ ବର୍ଷରେ ଜାଗା ମିଳିବା ବେଶୀ କଷ୍ଟ।
ନା ତାମାନେ ହିଙ୍ଗି ତାନେ ବାଦା ନା ସିରୁ ମା ମା ବାତୁ ଗମେନ୍।
ଆଉ ଗୋଟେ ବୋତଲ।
ମାଇଙ୍କ କହିବା କଥା, ଏ ସରି, ମାମୁଙ୍କ କହିବା କଥା କି ଯୋଉଠି ଏମିତି ଜାଗା ମିଳିବ ସେଠି କରିଦେବା, ପାଣି ତ ଅଛି। ମୁଁ ଏପଟେ କେବେ ଆସିନଥିଲି, ମୁଁ ଏପଟେ କେବେ ଆଇନଥିଲି। ଏଇଟା ପୁରା ପିକନିକ୍ ସ୍ପଟ୍ ପୁରା। ଏଇଟା ବଢ଼ିଆ ଜାଗା ଅଛି ଯେ ଛାଇ ଖାଲି ନାହିଁ ଆଉ।
କୋଉଠି ରେ? ଏଇଠି ଖୋଲା। ମାମୁଁ, ଇଆଡେ କୁଆଡେ ଯିବେ?
ତମ ଘରକୁ।
ଆନ୍ଧାର ଗୋଟେ ଓ ସେଇଠି ମୁଭି ସୁଟିଂ ହଉଛି ନା?
ଓ, ସେଇପଟେ।
ଗୀତ ସବୁ ସେଇଠି।
କୋଉଠି ହେଲା?
ଡେରା।
ତ ମୁଁ ଖାଲି ଝୁମକା ସବୁବେଳେ ଯାଇଥିଲି, ତ ଡେରାସ କେବେ ଆଇନଥିଲି। ଆଜି ଡେରାସ ଆଇଲି ଫ୍ୟାମିଲି ସାଙ୍ଗରେ। ତ ଏମିତି ତା ଭିଉ ରହୁଛି। ଆଜି ତମମାନଙ୍କୁ ଲାଗୁଥିବ କି ମୋ ଫୋନ୍ର କ୍ୱାଲିଟି କାହିଁ ଏତେ ବଢ଼ିଆ ଲାଗୁଛି। ତ ଏଇଟା ମୋ ମାଆଙ୍କ ଫୋନ୍, ତାଙ୍କ ଫୋନ୍ର କ୍ୱାଲିଟି ଟିକେ ଭଲ ମୋ ଫୋନ୍ଠୁ।
ଟିକେ ନୁହଁ, ବହୁତ।
ସରି, ଭୁଲ ହେଇଗଲା, ବହୁତ ଭଲ। ଏମାନେ ଏଠି ମୋ ଭୁଲ କାଢ଼ିବା ପାଇଁ ଏକ୍ସକ୍ୟୁଜ୍ ଦେବା ପାଇଁ ଖାଲି ଅଛନ୍ତି।
ଏଇଟା ହଉଛି ଡେରେସ ଗାଇସ୍। ଏଇଠି ତରଙ୍ଗ ମ୍ୟୁଜିକରେ ଗୀତ ଯାକ ସୁଟିଂ ହଉଛି।
ଆମର ଦୁଇଟା ଗାଡ଼ି ଆସିଥିଲା, ଗୋଟେ କାର୍, ଗୋଟେ ଅଟୋ। କାର୍ ତ ଆମେ ଏଠି ପଳେଇଛୁ, ଅଟୋ ଏପର୍ଯ୍ୟନ୍ତ ଆସିନି। ସେ ଆସିଲା ପରେ ପୁଣି ଜାଗା ଡିସାଇଡ଼୍ କରିବୁ, ତାପରେ ଆରମ୍ଭ ହେବ। ଆଉ ଜିଜୁ ଆଉ ଦିଦି ବିଙ୍କୁ ଫୋନ୍ କରାଯାଇଥିଲା, ସିଏ ବି ପୁରୀରୁ ଆସୁଛନ୍ତି, ଆଇଲେ ଟିକେଟ୍ ପାଇଁ। ହଁ, ତାଙ୍କୁ ପଚାରି ଦିଅନ୍ତୁ। ତ ଏଇ ଅଟୋଟି ବି ଆମର, ସେ ଟିକେ ରାସ୍ତା ଭୁଲି ଯାଇଥିଲେ, ତ ଟିକେ ଲେଟ୍ ହେଇଗଲା। ଓ ଗୁଲୁ ଉଠିଗଲା, ଗୁଗୁ।
ହ୍ୟାଲୋ ଗାଇସ୍, ହାଇ କରିଦେ, ହାଇ କରିଦେ।
ଇଏ ଶୋଇଥିଲା, ଫିଲହାଲ ପାଇଁ ତ ଶୋଇଥିଲା, ଉଠି ପଡ଼ିଲା ପୁଣି ଥରେ। ପୁଣି ଆମେ ଯାଇକି ଭିତରକୁ ଯିବୁ, ଜାଗା ଡିସାଇଡ଼୍ କରିବୁ, ତାପରେ ପୁଣି ସାମାନ ଗଦା ଅଛି, ସେଗୁଡ଼ା ନେଇକି ଯିବୁ। ତ ଚାଲ ଆଗେ ଦେଖିବା। ଏତିକି ସାମାନ ଆସିଛି, ଏମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଆମେ ଯାଉଛୁ ଭିତରକୁ। ଭିତରକୁ ଗଲା ପରେ ଆମେ ଜାଗା ଟିକେ ଦେଖିକି ଫାଷ୍ଟ ଆସିବୁ, ଭିତରେ କେଉଁ କେଉଁ ଜାଗା, ମାନେ କେଉଁଠି ଭଲ ଜାଗା ଟିକେ ଦେଖି ଆସିବୁ ମାମୁଙ୍କର ମୋର। ଚାଲ ଫାଷ୍ଟ ଯିବା, ଦେଖିବା। ଆମେ ଗୋଟେ ଭଲ ଜାଗା ଖୋଜୁଛୁ କେଉଁଠି। ଚାରିଆଡ଼େ ପ୍ରାୟ ଜାଗା ଫିଲ୍ଅପ୍ ହେଇଯାଇଛି, ତ ଆମେ ଭଲ ଜାଗା ଗୋଟେ ଖୋଜୁଛୁ। ପିଣ୍ଡି ତ ସବୁ ଫିଲ୍ଅପ୍ ହେଇଛି, ପିଣ୍ଡି ଆଉ ମିଳିବନି। ସେମିତି ଯେଉଁ ପିଣ୍ଡି ଗୁଡ଼ା ନାହିଁ ସେଠି, ସେମିତି ସବୁ ଫିଲ୍ଅପ୍ ହେଇସାରିଛି, ସେମିତି ଆଉ ମିଳିବନି। ତ ତା ସାଇଡ଼୍ ଫାଇଡ଼୍ କିଛି ଭଲ ଛାଇ ଜାଗା ମୁଁ ଖୋଜୁଛୁ। ଏଇ ଜାଗାଟା ବହୁତ ବଢ଼ିଆ ଅଛି ଛାଇର, ଦେଖିବା। ହଁ, ପଚାର, ଯଦି ଥିବ ଫାଙ୍କା ଫ୍ରି ଥିବ ତ କରିବା। ଏଇ ହଁ, ହଉ, ଏଇ ଜାଗାଟା ତ ଠିକ୍ଠାକ୍ ଅଛି, ଭଲ। ଏଠି କରିଦେବୁ ନହେଲେ। ପିଣ୍ଡି କିଛି ଫିଲ୍ଅପ୍, ଏ ସରି, ପିଣ୍ଡି କିଛି ନାହିଁ, ସବୁ ଫିଲ୍ଅପ୍।
କରିଦେବା ହେଲା।
ହଉ।
ହେଲା କି ନାହିଁ?
ହଉ, ତ ଆମେ ତାଙ୍କଠୁ ଗୋଟେ ପାଲା, ଛୋଟ ପାଲା ଆଣିକି ଜାଗା କଭର୍ ଆଗେ କରିଦେଇଛୁ, କାରଣ ଆମେ ପୁଣି ଇଏ ଯାଇକି ସାମାନ ଫାମାନ ଆଣିଲା ଭିତରେ କିଏ ଯଦି ଆସିକି ପୁଣି କଭର୍ କରିଦେବ, କାହାକୁ ତ କିଛି କହିହେବନି। ସେ ଯୋଗୁଁ ଆଗୁଆ ଆମେ ଗୋଟେ ଛୋଟ ପାଲ ପକେଇଦେଲୁ। ଗଲା ପରେ ସବୁ ଆଣିକି ଆମେ ଡେକୋରେଟ୍ କରିବୁ ଆଉ।
ହଉ ଭାଇ, thank you.
ତ ଚାଲ ଦେଖିବା, ପୁଣି ଯିବା।
ଶୁଣୁ।
ହଁ।
ଆମ ଛାଣିବା ଜିନିଷ ଅଲଗା କରିବା ହେଲା।
ହଁ, ଚାଲ ଆଗ ବାହାରୁ ଯାଇକି ସମସ୍ତଙ୍କୁ ନେଇକି ଆସିବା, ତାପରେ ସାମାନ ସବୁ ନେଇକି ଆସିଲା ପରେ ବ୍ଲଗ୍ଟିକୁ ଆହୁରି ଭଲ କରିବା। ଆଉ ଚାଲ ଫାଷ୍ଟ ଦେଖିବା। ତ ଆମେ ପାଲ ପାଇଁ ଆସିଥିଲୁ। ପାଲ ସବୁ କିଛି ସବୁରୁ ପ୍ରାୟ ଜିନିଷ ବୁକିଂ ହେଇଯାଇଛି। ସବୁ ନେଲା ପରେ, ଯାହା ବୁକିଂ ଯାହାର ସବୁ କନଫର୍ମ ସେ ନେଲା ପରେ, ଯାହା ବଳିଥିବ ଦେଖିବେ, ଯଦି ସେଇ ଭିତରେ ପାଲ ଥିବ ତ ଆମକୁ ଦେବେ। ଆଉ ତ ପାଲ ଆଣିବା ପାଇଁ ଯାଇଥିଲୁ। ପାଲର ପ୍ରାଇସ୍ ଥିଲା 100 ଟଙ୍କା, ସେ କିନ୍ତୁ 500 ଟଙ୍କା ନେଲା। ପାଲ ଫେରାଇଲା ପରେ, ଭଡ଼ା ଜାଣିଛୁ ନା, ତ ପାଲ ଫେରାଇଲା ପରେ ସେ 400 ଟଙ୍କା ରିଟର୍ଣ୍ଣ ଦେବ। ଏଇଥିର ସିଷ୍ଟମ୍ ପ୍ରାୟ ଜାଗା ଏଇ ଟାଇପ୍ର ସିଷ୍ଟମ୍ ଥାଏ। ଯେମିତି ପାଣି ବୋତଲ ଆମେ ଆଣିଛୁ ସେମିତି ଟାଇପ୍ର। ତ ସବୁଠୁ ବଡ଼ ରୋଷେଇଆ ସେଠି କାମ ଚଲେଇଛି ତାର, ତାକୁ ଟିକେ ଯାଇକି ପାଖରୁ ଦେଖିବା। ଓଇ ଓଇ ଏଇ, କ'ଣ ରୋଷେଇ କରୁଛୁ? ସେ ହଁ, ସେ ତାର ରୋଷେଇ ଚଲେଇଛି। ସମସ୍ତେ ଯିଏ ଯାହାର ଜାଗା ଦେଖୁଛନ୍ତି, ଭଲ ଜାଗା କେଉଁଠି କରିବା ପାଇଁ। ହଁ, ତ ଚାଲ ଆଗେ ଦେଖ। ତ ସବୁ ରେଡ଼ି ହେଇଗଲାଣି, ପାଲ ଫାଲ ପଡ଼ିକି ସବୁ ରେଡ଼ି। ବାସ୍, ଏବେ କ'ଣ କ'ଣ ଷ୍ଟାର୍ଟିଂ ହେବ, କଟାକଟି। ତ ଏବେ ସବୁ ରୋଷେଇ ସବୁ ଆରମ୍ଭ କରିବେ ଧୀରେ ଧୀରେ। ସବୁ ରେଡ଼ି କରାହେଉଛି ଫିଲହାଲ। ତ ଏପଟେ ମାଉସୀ ପାଣି ଆଣୁଛନ୍ତି ରୋଷେଇ କରିବା ପାଇଁ, ଭାତ ପାଇଁ। ଏପଟେ ଚାଲିଛି।
ପଥର ଦିଟା ଆଣୁ, ପଥର ଚାରିଟା ଆଣୁ ତ ସେଇଟା ଦେବା।
ତ ମାଇଁ କିଛି ଖାଇନଥିଲେ ସକାଳୁ, ତ ସେ ଖାଉଛନ୍ତି। ଆଉ ପୁଅ ବି ସେଇଠି କିଛି ଖାଉଛି, ଆଈ ବି ଖାଉଛନ୍ତି। ଆଉ ମୁଢ଼ି ଫୁଡ଼ି ଅଣା ହେଇଛି, ସେ ମିକ୍ସଚର୍ ସାଙ୍ଗରେ ଗୋଳେଇ ଖାଇବା ପାଇଁ। ମା ଆମର ଏଇଠି କୋବିକୁ ଛାଣିବେ, କୋବି ଆଉ କ'ଣ କ'ଣ ସେମିତି କର୍ଣ୍ଣଫ୍ଲାୱାର କରିକି ବି ଛାଣନ୍ତି, ସେମିତି ଛାଣିବେ, ଚିପ୍ସ ଟାଇପ୍ର ଛାଣିବେ। ବସିକି ଗପା ଗପି ଚାଲିଛନ୍ତି। ଆଉ ଇଏ ଅଜା ଆମର। ଆଉ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ମୁଁ ପୁରା ମୋ ଫ୍ୟାମିଲି ସାଙ୍ଗରେ। ଇଏ ସବୁଠୁ ବଡ଼, ଇଏ ହେଉଛନ୍ତି ମୋ ଅଜା, ମାଆଙ୍କର ବାପା। ସିଏ ହେଉଛନ୍ତି ଆଈ, ମାଆଙ୍କର ମାନେ ମାଆଙ୍କର ମା। ତ ସେ ମାମୁଁ, ଇଏ ମାଇଁ, ଇଏ ବଡ଼ ଭଉଣୀ, ସେ ସାନ ଭଉଣୀ, ସେ ମାଆଙ୍କର ସାନ ଭଉଣୀ ମାନେ ସାନ ମାଉସୀ। इन सबके पति नहीं है क्योंकि कुछ है ମାନେ ସମସ୍ତେ କାମ କାମରେ ପଳେଇଛନ୍ତି। ଆଉ ଜଣେ ବଡ଼ ଭାଇ ଅଛନ୍ତି, ସେ ଏଠି ନାହାନ୍ତି, ସେ କେରଳରେ କାମ ଫାମ କରୁଛନ୍ତି, ତ ସେ ସେପଟେ ଅଛନ୍ତି। ମୋ ବ୍ଲଗିଂ ଦେଖିକି ହସୁଛି। ମାଉସୀ ପଚାରନ୍ତି ଇଏ କାହା ସାଙ୍ଗରେ କଥା ହେଉଛି। ସେ ଜାଣିନାହାନ୍ତି କି ମୁଁ ଭିଡ଼ିଓ ବ୍ଲଗିଂ ସବୁ ବନାଏ ବୋଲି ସେ ଜାଣିଥାନ୍ତି। ଆରେ ନାଇଁ, ବଲ ଦେଲୁ, ବଲ ଦେଲୁ।
ଏଦି ହେଲା ମୁଁ ମୁଢି ମିକ୍ସଚର ଗ୍ଲାସ।
ଗୁଗୁ, ଗୁଗୁ, ସେଠିକି ଯା, ସେଠିକି ଯା, ପଛକୁ ଯା, ବସିବୁ। ହଁ, ନେ, ଆହୁରି ପଛୁ ଦେ, ଦେ, ଦେ ଗୁଗୁ। ଏ ତାକୁ ଟିକେ ଦେଖ, ସେ ମୁତି ଦେଲା, ମୁତି ଦେଲା, ମୁତି ଦେଇଛି। ଜଲ୍ଦି କାଢ ତା ପେଣ୍ଟ। ଏପଟେ ଦେ, ଦେ, ଦେ। ଛାଣୁଛନ୍ତି ମୋ ମମି। କ'ଣ ଗ୍ୟାସ୍? ନା, ଠିକ୍ ଅଛି। ନା, ଠିକ୍ ଅଛି, ରଖ ତମ ଯେମିତି ଲାଗୁଛି।
ତପା ଜାନ ଜେଗା ଅମୋଇ ନନେ। ନା ଅସୁବିଧା।
ଆମର ଆଉ ପୁଣି ଗୋଟେ ଅଦା ରସୁଣ ଇଏ କରିବା ପାଇଁ ହେମଦସ୍ତା ବି ପୁଣି ଆସିନି। ମୁଁ ଯେତେବେଳେ ଷ୍ଟାର୍ଟିଂ କରିଛି ବ୍ଲଗ୍ ବନେଇବା, ମାଉସୀଙ୍କୁ ତା ଝିଅ ସବୁଠୁ ଆଗେ ମୋତେ ଅନଉଛନ୍ତି।
କଲର ଆଣୁଥିଲୁ ପରା ବେ।
ଅଣା ହେଇଛି ବା, ସେଠି ନାହିଁ କି? ଯେଉଁ ସାଇଡ଼୍ରେ ଦେଖିବ ସବୁ ଜାଗାରେ ଜାଗା ଫୁଲ୍। କେଉଁ ସାଇଡ଼୍ରେ ଏମିତି ନାହିଁ କି କେଉଁ ଜାଗାରେ ଜାଗା ଫାଙ୍କା ଥିବ କରିବା ପାଇଁ। ପ୍ରାୟ ଟାଇମ୍ ନାହିଁ, ସବୁ ଟାଇମ୍ରେ ଭୋଜି କରିବା ପାଇଁ। ଆଉ ପୁଣି ନୂଆ ବର୍ଷ ସେଇଭଳିଆ ସିଜନ୍ ତ ଭାଇ ଲୋକ ଫୁଲ୍ ପୁରା। ତ ଯେଉଁଠି ଦେଖିବ ଲୋକ ଫୁଲ୍। ଆମର ଏଇ ଯେଉଁ ଅଛି ତା ପଛ ସାଇଡ଼୍ଟା, ଏଇଟା ତ ଏବେ ପାଇଁ ଫାଙ୍କା ଥିଲା, ତାପରେ ଏଠି ଲୋକ ପଳାଇଲେ, ଏଇଟା ଫିଲ୍ଅପ୍ ହେଇଗଲା।
ମୁହଁକୁ ଆସିକି
ବାବାକୁ ଦେଲ।
ଛଣା, କୋବି ଛଣା।
କୋବି ଛଣା। ବାବା ଖାଉନ। ଦିଦି, ଦିଦି, କୋବି ଛଣା। ପାପ ଛିଡା ହେଇକି ସେଇଠି ବସି ଯାଅ।
ଅଜା ଆମର ତାଙ୍କର ଗୋଡ଼ ପ୍ରୋବ୍ଲେମ୍ ଯୋଗୁଁ ସେ ବସନ୍ତିନି, ବସି ପାରନ୍ତିନି, ତ ସେ ଛିଡ଼ା ହେଇକି ପୁରା ଅଛନ୍ତି।
Hello guys. Hello.
Sakrapaaji to my channel. ଅଦା ଖାଇଦେଲା। ଅଦା ଖାଇଲୁ? କ'ଣ ଦରକାର ଥିଲା ଖାଇବା? ଅଦା ଖାଇଲା ପରେ ରିଆକ୍ସନ୍ ଦଉଛି। ପାଣି ପିଇ।
ଆଉ ଖାଇବୁ ଅଦା?
ସେ ଭୁଲ ଅଦା ପାଟିରେ ପସେଇ ଦେଲା, ଚିଲେଇଛି।
ଏଇଟା ଗୋଟେ ଜାଗାରେ ରଖ, ଖାଇବ କିଏ ଖାଇବା ଲୋକ।
ମାଛ ଛଣା ହଉଛି। ମାଛ ତ ମୁଁ ଖାଇନି, ସରି, ଆଇଁଷ ମୁଁ ଖାଉନି, ମାଛ ଆଈ ଖାଆନ୍ତିନି ଟୋଟାଲ। ତ ଆମର ଏଇଟା ଆମେ ନେଇଯିବୁ।
ନେଇଯାଅ।
ଗୁଗୁ।
ପୁଅ ଖାଉଛି, ଆମେ ସବୁ ବସିଛୁ। ସେଠି ମା ରୋଷେଇ କରୁଛନ୍ତି, ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଅଜା ଏପଟେ ଛିଡ଼ା ହେଇଛନ୍ତି। ଆମେ ବସିକି ଖାଉଛୁ ନା। ସେ ପୁରା ମୁଢ଼ି ସେତେବେଳୁ ଖାଉଛି, ଗୋଟେ ଗୋଟେ ବାଛି ବାଛି। ଗୁଗୁ, ଗୁଗୁ, କ'ଣ ଖାଇବୁ? ମାଛ। ତ ବୟସ ହେଲାଣି।
ଭୋକ ହଉଛି। କଣ ହଉଛି?
ଆଗ କ'ଣ କୁହନ୍ତି?
ଏଇଟା କୋଉ ପେଷ୍ଟ? ଆରେ ଅଦା ପକଉନୁ, ସେ ଅଦା ଅଛି, ଅଦା ନ
ଏଇଟା ସରୁ, ତାପରେ ଅଦା।
ଆରେ ମିଶେଇକି କର, ଭଲ ହବ। କିଛି ଜାଣିଛୁ ବିଷୟରେ, ରୋଷେଇ ବିଷୟରେ କିଛି ନଲେଜ ଅଛି, ଟିକେ ସେନ୍ସ ଅଛି?
ମୋ ସାଙ୍ଗ ଭୋକେସନାଲ ପଢୁଥିଲା, ଡାଲି ଭାତ ଖଟା, ମତେ ସବୁ ଜଣା।
ଆଚ୍ଛା, ହଉ, ଲାଗିବ ଲାଗିବ।
ଦିଦିକୁ ନମ କର, ଦିଦିକୁ ନମ କର, ଦିଦିକୁ ନମ କର, ନମ କରିଦିନ ଦିଦିକୁ।
ଏମିତି।
କଣ୍ଟା ବାଡ଼, ହଁ, ମୁଁ ସେ କଣ୍ଟା ବାଡ଼ରୁ ଏମିତି।
ଟିକେ। ତ ଫାଇନାଲି ଖାଉ ଖାଉ ହେଇଗଲା 3ଟା, 3:30 ପାଖାପାଖି। ଆମେ ଆସିଥିଲୁ ଯେତେବେଳେ 10ଟା ପାଖାପାଖିରେ ଆସିଥିଲୁ। ତା ପୁଣି ଗୋଟେ 2ଟା ବେଳେ ଦିଦି ଆଉ ଜିଜୁ ଆଉ ତାଙ୍କ ପୁଅ ବି ଆସିଥିଲେ। ଆମେ ଖାଇଲା ବେଳେ ଆସିକି ହେଇଗଲାଣି 3:30, 4ଟା ବେଳେ ଟାଇମ୍ ହେଇଗଲାଣି। ଆମ ପୂର୍ବରୁ ଯେଉଁମାନେ ସେ ସାଇଡ଼୍ରେ ଆସିଥିଲେ, ସେମାନେ ସବୁ ଖାଇ ପିଇକି ପଳେଇଲେଣି। ଆମେ କଲାବେଳେ ହିଁ ବହୁତ ଲେଟ୍ ହେଇଗଲା। ତାହେଲେ ଫାଷ୍ଟ ଖାଇଦେବା। ଆଈ ଆଇଁଷ ଖାଉଛନ୍ତି, ଦିଦି ପନିର, ଇଏ ବି ଆଇଁଷ, ସମସ୍ତେ ଆଇଁଷ। ମୁଁ ପନିର ଖାଉଛି, ମୁଁ ଆଇଁଷ ଛାଡ଼ି ଦେଇଛି। ତ ଫାଷ୍ଟ ଖାଇସାରେ, ତାପରେ ଦେଖିବା। ତ ମା ମାନେ ସବୁ ଖାଉଛନ୍ତି, ତାଙ୍କ ପରେ ଯିବା ଘରକୁ। ସବୁ ସରିଲାଣି, ଏବେ ଚାଲିବୁ ଘରକୁ। ଏଇଠୁ ପୁଣି ପାଲ ଫାଲ ଦିଆଦି କରିକି ଯିବୁ। ଆଉ ତୁ ବି କରିଦେ। ତ ଭୋଜି ଭୋଜି ସବୁ ଏଣ୍ଡ ହେଇକି ସମସ୍ତେ ପଳେଇ ଆସିଲୁ ଆମେ ବାହାରକୁ। ଏବେ ବାସ୍ ଘରକୁ ଯିବୁ। ଆଉ ଆମେ ଆସିଲା ବେଳେ ତୁମେମାନେ ଦେଖିଥିବ, ଏତେ ଗହଳି ନଥିଲା ଚାରିଆଡ଼େ। ଏବେ ଦେଖ ଭାଇ କି ଗହଳି। ସେପଟେ ପୁଣି କାର୍ ପାର୍କିଂ, ଏପଟେ ବାଇକ୍। ବାସ୍ ସିଆଡ଼େ ଯିବାର ଥିଲା ଡ୍ୟାମ୍ ଆଡ଼କୁ, କିନ୍ତୁ ସିଆଡ଼େ ଯାଇ ହେଲାନି, ସନ୍ଧ୍ୟା ହେଲାନି। ମାମୁଁ କହିଲେ ଆଉ ଯାଉନି, ସେଇଥିପାଇଁ ଆମେ ଆଉ ଗଲୁନି। ଏବେ ଯାଉଛୁ। ଆଉ ମାମୁଁ ଯାଉଛନ୍ତି ଗାଡ଼ି ଆଣିବା ପାଇଁ, ଗାଡ଼ି ଆଣିଲା ପରେ ଆମେ ଯିବୁ। ଆଉ ଆଜିର ଭୋଜିରେ ବହୁତ ମଜା ଲାଗିଲା, ହଁ ନା ନାଇଁ? ଇଏ ପୁରା ଲାଜ ହେଉଛି, କିଛି କଥା ହଉନି କାହା ସାଙ୍ଗେ ଠିକ୍ସେ, କାହା ସାଙ୍ଗେ ଫ୍ରିଲି ମିଶି ପାରୁନି। ତ ଚାଲ ଫାଷ୍ଟ ଯିବା। ତ ସବୁ ରେଡ଼ି ଫେଡ଼ି ହେଇକି ବସି ପଇଲେ। ହଁ। ସବୁ ରେଡ଼ି ହେଇକି ବସି ପଇଲେ। ସରି, ମାମୁଁ ଆସିଲେ ଯିବା ଆଉ।
ଟିକଟ କୁଆଡ଼େ ଦେଖେ, ଲାଇନ୍ ଦେଖ।
ଗାଡ଼ି ପୁରା ଲାଇନ୍ ଲାଗିଛି ସବୁ ଗାଡ଼ି। ଏଇ ରୋଡ଼ରୁ ହିଁ ବାହାରିଲା ବେଳକୁ ବୋଧେ ଅଧଘଣ୍ଟାରୁ
ଅଧଘଣ୍ଟା ମାନେ କେତେ ଆହୁରି ଅଧଘଣ୍ଟା କହୁନା?
ସେଇ ଘଣ୍ଟାଟେ ପାଖାପାଖି ହେଇଯିବ ଆଉ।
ଦିଅ ଦିଅ, ଏଇଟା ଦିଅ, ମୁଁ ନେଇକି ଯାଉଛି।
ତ ପହଞ୍ଚିଗଲୁ ଘରେ।
ଇଏ ଶୋଇଥିଲା, ଇଏ ବି ଏବେ ଉଠି ପଇଲା। ଆଜିର ଭୋଜି କେମିତି ଲାଗିଲା?
ବହୁତ ଭଲ, ବହୁତ ବେଷ୍ଟ। ଯେହେତୁ ଆମର ଫାର୍ଷ୍ଟ ଟାଇମ୍ ଥିଲା ତ ଭଲ, ବହୁତ ବେଟର।
ତ ଫାଇନାଲି ଗାଇସ୍, ସବୁ କିଛି ଫିଷ୍ଟ ପିକନିକ୍ ସବୁ ସରିକି ଆସିକି ଘରେ ପହଞ୍ଚିଲୁ। ସମସ୍ତେ ହାଲିଆ, ମୁଁ ବି ହାଲିଆ ହେଇଛି, କାରଣ ମୁଁ ବହୁତ ଟେକା ଟେକି କରିଦେଇଛି ଆଜି ଜିନିଷ। I Hope କି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ସମସ୍ତେ ହାଲିଆ ହେଇଯାଇଛନ୍ତି, ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଆଉ ଗୋଟେ ବଢ଼ିଆ ଭିଡ଼ିଓରେ ଆପଣଙ୍କୁ, ହଁ, ଆଉ ଗୋଟେ ଭିଡ଼ିଓରେ
ଖୁସି ରୁହନ୍ତୁ ଆଉ ବହୁତ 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 ଏନ୍ଜୟ କରନ୍ତୁ, ଆପଣଙ୍କ ଫ୍ୟାମିଲିକୁ ହାପି ରଖନ୍ତୁ।
ତ ଆଜି ପାଇଁ ଏତିକି, ଆଉ ଗୋଟେ ବଢ଼ିଆ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ। ଆପଣଙ୍କୁ ନ୍ୟୁ ଇୟର ବହୁତ ବହୁତ ଶୁଭେଚ୍ଛା। ଜୟ ଜଗନ୍ନାଥ, ବାଏ।